ଭିଜିଲାନ୍ସ ଜାଲରେ କୋଟିପତି ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏକା ସାଙ୍ଗରେ କଳାରାହାଙ୍ଗସ୍ଥିତ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଥିରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇ ଚଢ଼ଉ କରୁଛନ୍ତି। ଭୁବନେଶ୍ୱର ରଘୁନାଥପୁରର ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ରଘୁନାଥପୁରରେ ଥିବା 3 ମହଲା ବିଶିଷ୍ଟ 2ଟି ଘର, ଗୋଟିଏ 2 ମହଲା ବିଶିଷ୍ଟ କୋଠା ଘର, ରଘୁନାଥପୁର ପୋଖରୀ ନିକଟରେ ଥିବା ଗୋଟିଏ 1 ମହଲା ଘର, ରଘୁନାଥପୁର ଗ୍ରୀନ୍ ଗାର୍ଡେନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ଭିଜିଲାନ୍ସ ଟିମ୍ ଏବେ ଚଢ଼ଉ ଜାରି ରଖିଛି। ସେଭଳି କଳାରାହାଙ୍ଗସ୍ଥିତ ପଶୁ ଚିକିତ୍ସା କାର୍ଯ୍ୟାଳୟ, ରଘୁନାଥପୁରର ରୟାଲ ଆର୍କେଡ୍ର 401 ନମ୍ବର ଫ୍ଲାଟ୍ ଏବଂ କଟକ ଜିଲ୍ଲା ବାଙ୍କିର ଚାରିଘରିଆରେ ଥିବା ଗୋଟିଏ ଆଉଟ୍ ହାଉସ୍ରେ ଚଢ଼ଉ ଚାଲିଛି। ତେବେ ବର୍ତ୍ତମାନ ଯାଏଁ ତାଙ୍କର କେତେ ସମ୍ପତ୍ତି ରହିଛି ତାହାର ଆକଳନ କରାଯାଇ ନାହିଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁ ଯେଉଁ ଜାଗାରେ ସବୁ ଚଢ଼ଉ କରାଯାଉଛି 9ଟି ସ୍ଥାନ, ସେ 9ଟି ସ୍ଥାନ ବିଷୟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ କ'ଣ ସବୁ ଅଭିଯୋଗ ରହିଥିଲା ଯାହାକୁ ଆଧାର କରାଯାଇ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନର ପ୍ରକ୍ରିୟା ଭିଜିଲାନ୍ସ ଜାରି ରଖିଛି, ଚଢ଼ଉ ଜାରି ରହିଛି।
ନିହାତି ଭାବରେ ଭିଜିଲାନ୍ସ କବ୍ଜାରେ ପୁଣି ଜଣେ କୁବେର ଅଫିସର ସାମ୍ନାକୁ ମାନେ ଆସିଛନ୍ତି। ତାଙ୍କର ମାନେ ତାଙ୍କ ନାଁ ହଉଛି ଜଗନ୍ନାଥ ରାଉତ। ସେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, କଳାରଙ୍ଗ, ରଘୁନାଥପୁର, ଭୁବନେଶ୍ୱରରେ ସେ କାମ କରନ୍ତି। ଜଣେ ଲାଇଫ ଷ୍ଟକ୍ ଇନ୍ସପେକ୍ଟରଙ୍କର ଏତେ ପରିମାଣର ସମ୍ପତ୍ତି ମାନେ ଦେଖିକି ଭିଜିଲାନ୍ସ ବି ତାଜୁବ ହେଇଛି। ଯଦିଓ ଏପର୍ଯ୍ୟନ୍ତ ମାନେ ଭିଜିଲାନ୍ସ ଆଉ ମାନେ ଟୋଟାଲ ଏବେ ବି ଚଢଉ ଚାଲିଛି। 5 ଜଣ ଡିଏସପି ଏବଂ 10 ଜଣ ଇନ୍ସପେକ୍ଟରଙ୍କୁ ନେଇ ଚଢଉ ପ୍ରକ୍ରିୟା 9ଟା ପ୍ଲେସରେ ଚାଲିଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏସବୁ ଜାଗାରେ ଏସବୁ ଚଢଉ ହଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ତାଙ୍କର 2ଟି ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ ଠାବ କରାଯାଇଛି ଏବଂ କେବଳ ସେତିକି ନୁହେଁ, ଡବଲ ଷ୍ଟୋରେଡ ବିଲ୍ଡିଂ ମଧ୍ୟ ଗୋଟେ ଠାବ କରାଯାଇଛି ଏଇ ଭୁବନେଶ୍ୱରରେ। ସବୁ ଯେତେ ସବୁ ସମ୍ପତ୍ତି ଠାବ କରାଯାଇଛି ଏ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳ ଭିତରେ, ମାନେ ସେ ଯୋଉଠି ଚାକିରି କରୁଛନ୍ତି ସେଇ ଅଞ୍ଚଳରେ ତାଙ୍କର ହିଁ ବେଶୀ ସମ୍ପତ୍ତି। ଅନୁମାନ କରାଯାଉଛି ସେ ସେଇ ଅଞ୍ଚଳର ବାସିନ୍ଦା ବୋଧ ହୁଏ। ତେଣୁ ଯାହା ପ୍ରପର୍ଟି ବର୍ତ୍ତମାନ ଯାହା କହୁଛି, ଗୋଟେ ଟ୍ରିପୁଲ ଗୋଟେ ରେସିଡେନ୍ସିଆଲ ହାଉସ ରହିଛି ଜଗନ୍ନାଥ ରାଉତଙ୍କର, ଯୋଉଟା କି ରୟାଲ ଲାଗୁନ ଆପାର୍ଟମେଣ୍ଟ ରଘୁନାଥପୁରରେ, ଭୁବନେଶ୍ୱରରେ। ଟ୍ରିପୁଲ ଷ୍ଟୋରେଜ ବିଲ୍ଡିଂ ଦିଟା ମିଳିଛି, ତାହା ମଧ୍ୟ ସେଇ ରଘୁନାଥପୁର ଭୁବନେଶ୍ୱରରେ, ଏବଂ ଗୋଟେ ଡବଲ ଷ୍ଟୋରେଜ ବିଲ୍ଡିଂ ମିଳିଛି, ତାହା ମଧ୍ୟ ରଘୁନାଥପୁର ଭୁବନେଶ୍ୱରରେ। ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ ସେଇ ରଘୁନାଥପୁର ପାଖରେ। ଆପାର୍ଟମେଣ୍ଟରେ ଫ୍ଲାଟ ମିଳେ ଠାବ କରାହେଇଛି, ସେଇଟା ମଧ୍ୟ ସେଇ ରଘୁନାଥପୁରରେ ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ତାଙ୍କ ଅଫିସରେ ମଧ୍ୟ ଚଢଉ ହଉଛି। ତା ବାଦ ଆହୁରି ବି ଫ୍ଲାଟ ରହିଛି, ଗୋଟେ ରୟାଲ ଆକ୍ରେଡ ରଘୁନାଥ ଗୋଟେ ଆପାର୍ଟମେଣ୍ଟରେ, ସେଠି ମଧ୍ୟ ଫ୍ଲାଟ। ତ ପୁଳା ପୁଳା ଫ୍ଲାଟ ତାଙ୍କ ନାଁରେ ଦେଖିବାକୁ ମିଳୁଛି। ତେଣୁ ଜଣେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କ ଦରମା ତୁଳନାରେ ତାଙ୍କର ସମ୍ପତ୍ତି ଯାହା ଏପର୍ଯ୍ୟନ୍ତ ଠାବ ହେଲାଣି, ସେଇଟା ତ ମାନେ ସ୍ପଷ୍ଟ ଭାବରେ କହିହବ କି ଏଇଟା କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଇଛି। କିନ୍ତୁ କଥା ହଉଛି, ଏତେ ସମ୍ପତ୍ତି ସେ କୋଉଠୁ ଆଣିଲେ? ତାଙ୍କ ଚାକିରି କାଳ ଭିତରେ ସମ୍ପତ୍ତି ସେଇ ଅର୍ଥରୁ ସେ କରିକି ଏଇଟା କରିଛନ୍ତି ନା ତାଙ୍କର ପୈତୃକ ସମ୍ପତ୍ତି ପୂର୍ବରୁ ଥିଲା ଯାହାକୁ ବିକି ବଟା କରି ସେ ଏଇ ସମ୍ପତ୍ତି ଅଧିକାରୀ ହେଇଛନ୍ତି, ନା କୌଣସି ଇଲିଗାଲ ବା ଗୁପ୍ତ ଧନ ବା ମାନେ କିଛି ମାନେ କଳା ଧନ ସେ ଅର୍ଜନ କରୁଛନ୍ତି କଳା ଉପାୟରେ ବା ଦୁର୍ନୀତି ଉପାୟରେ, ନା ସେଇଟା ସେଠୁ ସେଇଟା ଏଇଟା ହେଇଛି। ଏବଂ କେବଳ ଏତିକି ନୁହେଁ, ଏଇଟା ତ ହେଲା ତାଙ୍କର ଫ୍ଲାଟ ଏବଂ ଘର, ତାଙ୍କର ଇନଭେଷ୍ଟମେଣ୍ଟ କଣ ରହିଛି, ତାଙ୍କର ବ୍ୟାଙ୍କ ଡିପୋଜିଟ, ତାଙ୍କର ଲକରରେ କଣ ରହିଛି, ଆଉଟ ଅଫ ଷ୍ଟେଟରେ କଣ ରହିଛି, ଏସବୁ ଜିନିଷ ମଧ୍ୟ ଖୋଲତାଡ଼ କରାଯାଉଛି। ତେଣୁ ଆଗକୁ ଯେତିକି ରେଡ୍ ହବ, ନୂଆ ନୂଆ ତଥ୍ୟ ତ ଆସିବ, କିନ୍ତୁ ଏତିକିରୁ ହିଁ ଜଣା ପଡିଗଲାଣି ତାଙ୍କର ସମ୍ପତ୍ତି କେତେ ଅମାପ ସମ୍ପତ୍ତି ରହିଛି, ଏଥିରୁ ସ୍ପଷ୍ଟ ହଉଛି। ଏବେ ସେ ସମ୍ପୃକ୍ତ ଜଗନ୍ନାଥ ରାଉତ ଯେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ସେ ହିଁ କହିବେ ଏତେ ସମ୍ପତ୍ତି ସେ କୋଉଠୁ ଆଣିଲେ, ଏଟା ଜେନୁଇନ କରେ ନା ଦୁର୍ନୀତି କୋର ପ୍ରବୃତ୍ତିରୁ ହିଁ ଏଟା ହେଇଛି, ନା ଏଟା ଜେନୁଇନ ନୁହେଁ। ଏବଂ ଯଦି ତାର ସନ୍ତୋଷଜନକ ଉତ୍ତର ନ ଦେଇ ପାରନ୍ତି, ବୋଧହୁଏ ସେ ବି ଅଡୁଆରେ ପଡିପାରନ୍ତି। ତେଣୁ ଆଗକୁ କଣ କଣ ଜିନିଷ ମିଳୁଛି ଏବଂ କି କି ତଥ୍ୟ ସାମ୍ନାକୁ ଆସୁଛି, ସେଟା ଭିଜିଲାନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ। କିନ୍ତୁ ଏବେଠୁ ଏତିକି ଏବଂ ଅମାପ ସମ୍ପତ୍ତିର ଠାବ ହେଲାଣି, ଆହୁରି କେତେ ନଥିବ ସେଇଟା ମଧ୍ୟ ଆଶ୍ଚର୍ଯ୍ୟ କରୁଛି।
ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ଅଫିସର ଫସିଛନ୍ତି ପ୍ରାଣୀଧନ ନିରୀକ୍ଷକ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଭିଜିଲାନ୍ସ ତରଫରୁ କରାଯାଉଛି।